କିଏ ହେବେ ବିହାର ମୁଖ୍ୟମନ୍ତ୍ରୀ? ସରକାର ଗଠନ ନେଇ ପ୍ରୟାସ ଜୋର। କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ଜେଡିୟୁର ଦୁଇ ନେତା ସଞ୍ଜୟ ଝା ଓ ଲଲନ ସିଂ। ଖୁବ୍ ଶୀଘ୍ର ହୋଇପାରେ ଚୂଡ଼ାନ୍ତ ଘୋଷଣା। ନୀତିଶ ନା ବିଜେପିରୁ ହେବେ ସିଏମ୍, ଲାଗି ରହିଛି ଚର୍ଚ୍ଚା। ମଧ୍ୟପ୍ରଦେଶ, ଦିଲ୍ଲୀ ପରି ବିଜେପି ନେଇପାରେ ଭିନ୍ନ ନିଷ୍ପତ୍ତି। ଦିଲ୍ଲୀ କାର ବିସ୍ଫୋରଣ ଘଟଣା, ଫରିଦାବାଦର ଅଲଫଲା ବିଶ୍ୱବିଦ୍ୟାଳୟ ନାଁରେ ରୁଜୁ ହେଲା ମାମଲା। ଠକେଇ ଓ ଜାଲିଆତି ଅଭିଯୋଗରେ ଏତଲା। ପୂର୍ବରୁ ବିଶ୍ୱବିଦ୍ୟାଳୟର ସଦସ୍ୟତା ରଦ୍ଦ କରିଛି ବିଶ୍ୱବିଦ୍ୟାଳୟ ସଂଘ। ସନ୍ଦିଗ୍ଧ ଭୂମିକା ଥିବା ଅଭିଯୋଗରେ ହରିୟାଣା ନୁରେ 5 ଅଟକ। ଗଞ୍ଜାମ କବିସୂର୍ଯ୍ୟନଗର ଏ ବରିଡା ଗାଁରେ ଅଭାବନୀୟ ଘଟଣା। ଭତ୍ତା ଟଙ୍କା ପାଇଁ ବାପାକୁ ମାରିଦେଲା ପୁଅ। ମୁଥ ମାଡ଼ରେ ଚାଲିଗଲା ଜୀବନ। ଅଭିଯୁକ୍ତ ରମେଶ ସାହୁ ଅଟକ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଡିସେମ୍ବର 24ରୁ ଆରମ୍ଭ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବିଭିନ୍ନ ଚରିତ୍ର ପାଇଁ ଚାଲିଛି କଳାକାର ଚୟନ। ମହାମନ୍ତ୍ରୀ ଓ ସେନାପତି ଭୂମିକା ପାଇଁ ଆଜି ବଛାଯିବେ କଳାକାର। କଂସ ମହାରାଜ ଭୂମିକାରେ ଅଭିନୟ ପାଇଁ କାଲି ନିଆଯିବ ନିଷ୍ପତ୍ତି। ଦକ୍ଷତା ପରଖୁଛନ୍ତି ବିଚାରକ। ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଦୁଲୁକିବ ବିଶ୍ୱ ପ୍ରସିଦ୍ଧ ରଙ୍ଗମଞ୍ଚ। କୋଲକାତା ଇଡେନ୍ ଟେଷ୍ଟର ଆଜି ତୃତୀୟ ଦିନ। 63 ରନ୍ର ଲିଡ୍ ସହ ଆଜି ପୁଣି ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବ ଦକ୍ଷିଣ ଆଫ୍ରିକା। ସୁଯୋଗ ହାତଛଡ଼ା କରିବନି ଭାରତ। ମ୍ୟାଚ୍ ହାତେଇବାକୁ ଲକ୍ଷ୍ୟ। ଜାଡେଜାଙ୍କ ଘାତକ ବୋଲିଂ। ଦ୍ୱିତୀୟ ଦିନରେ ପଡ଼ିଥିଲା 16 ୱିକେଟ୍। ରାଜ୍ୟରେ ବଢୁଛି ଥଣ୍ଡା। ଭୋରରୁ କୁହୁଡ଼ି ଓ ରାତିରେ ଶୀତ କଲାଣି ଅସ୍ତବ୍ୟସ୍ତ। ଉତ୍ତର ପଟୁ ଶୁଷ୍କ ପବନ ପ୍ରବାହ ଜାରି। ଶିମିଳିପାଳରେ ପାରଦ ଛୁଇଁଲା 4 ଡିଗ୍ରୀ। ଚହଲା ଓ ନଅଣାରେ ବି ତଳମୁହାଁ ତାପମାତ୍ରା। ଦାରିଙ୍ଗବାଡ଼ିରେ ସମାନ ଅବସ୍ଥା। କୋରାପୁଟ ପାହାଡ଼ିଆ ଅଞ୍ଚଳରେ କୁହୁଡ଼ିର ରାଜ।